ବିଜୁ ଯୁବ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖା ଓ ରେଙ୍ଗାଲି ବ୍ଲକ ଶାଖା ପକ୍ଷରୁ ରେଙ୍ଗାଲି ବ୍ଲକ ବୋମାଲେଇ ପଞ୍ଚାୟତର ତିଲେଇମାଲ ଓରାମପଡ଼ାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ବରିଷ୍ଠ ବିଜେଡି ନେତା ଆନନ୍ଦ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖା ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଯୁବ ବିଜେଡିର ରେଙ୍ଗାଲି ବ୍ଲକ ସଭାପତି ଦୟାନିଧି ଭଇଁସା, ବିଜୁ ଜନତା ଦଳର ବରିଷ୍ଠ ନେତା ଦେବେନ୍ଦ୍ର କିଶୋର, ପୂର୍ବତନ ରାଜ୍ୟ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି ସଞ୍ଚିତ ମହାନ୍ତି, ଯୁବନେତା ମହେନ୍ଦ୍ର ଓରାମ, ଯୁବନେତା ମୋତିଲାଲ ତନ୍ତ୍ରୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମହାପାତ୍ର, ସମ୍ବଲପୁର ଜୋନ୍ ବିଜୁ ଛାତ୍ର ଜନତା ଦଳର ସଭାପତି ମିଲନ ହୋତା ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ରକ୍ତଭଣ୍ଡାରରେ ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହି ଶିବିର ଆୟୋଜନ କରାଯାଇଥିବା ଯୁବ ବିଜେଡିର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଏହି ଶିବିର ମାଧ୍ୟମରେ ରକ୍ତର ଅଭାବ ଦୂର କରିବା ସହ ଗ୍ରାମାଞ୍ଚଳରେ ରକ୍ତଦାନ ପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହି ଶିବିର ଗ୍ରାମାଞ୍ଚଳରେ ଆୟୋଜନ କରାଯାଇଥିବା ଆୟୋଜକମାନେ ରକ୍ତଦାନ ଶିବିର ଅବସରରେ ସୂଚନା ପ୍ରଦାନ କରି କହିଥିଲେ।
ମୋତିଲାଲ ତନ୍ତ୍ରୀ, ରେଙ୍ଗାଲି। ଦେଖନ୍ତୁ, ଆଜି ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଏବେ ରକ୍ତର ଅଭାବ ଚାଲିছে। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ ମାଧ୍ୟମରେ ସମସ୍ତଙ୍କର ମାନେ ଅସୁବିଧା ଯାହାର ବି ପଡ଼ୁଛେ, ସମସ୍ତେ କେମିତି ବ୍ଲଡ଼ ପାଇପାରିବେ ଆମର ବ୍ଲଡ଼ ବ୍ୟାଙ୍କରୁ, ସେଥିର୍ଲାଗି ଜୀବନ ବିନ୍ଦୁର ପ୍ରୟାସ ଜାରି ରହିছে। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର 105ତମ ବିଜୁ ଜୟନ୍ତୀ ଉପଲକ୍ଷେ ଆମର ରେଙ୍ଗାଲି ଯୁବ ବିଜୁ ଜନତା ଦଳ ଆମେ ନିର୍ଦ୍ଧାରିତ କଲୁ ଯେ ବମାଲେ ଗ୍ରାମରେ ଏତେ ମାନେ ଆମର ୟୁଥ୍ ପିଲା ଉତ୍ସାହିତ ଅଛନ୍ ଯେ ଜୀବନ ବିନ୍ଦୁ ମୋ ପରିବାରର ଯେନ୍ କାର୍ଯ୍ୟକ୍ରମରେ ବ୍ଲଡ଼ ଡୋନେଟ୍ କରବାର୍ ଲାଗି, ସେଥିର୍ଲାଗି ନିର୍ଦ୍ଧାରିତ କଲୁ ଯେ ଆମେ ଗ୍ରାମାଞ୍ଚଳରେ ବି ଆମେ ସମସ୍ତେ କେନ୍ତା ଯୁବପିଢ଼ି ଆମର ଉତ୍ସାହ ହେଇକିରି ଯଦି ଆମେ ରକ୍ତଭଣ୍ଡାରକେ ଆମେ ସଫିସିଏଣ୍ଟ ସଂଖ୍ୟାରେ ଯୋଗେଇ ପାରିଲୁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର କାମରେ ଆସିପାରବା। ଆମେ ୟୁନିଟ୍ ତ ବହୁତ ଗୁଡ଼େ ଆଜି ଜାଣିଛନ୍, ଆଜି ଆମେ 105 ତମ ବିଜୁ ଜୟନ୍ତୀରେ ଆମେ 105 କରବାର୍ ଲାଗି ଭାବିଛୁଁ।
ପ୍ରକୃତରେ ରକ୍ତଦାନ ହେଉଛି ମହତ୍ ଦାନ। ଆଗ ରକ୍ତ ବିନା କିଛି ଲୋକ ମୃତ୍ୟୁ ମୁଖରେ ବି ପଡ଼ିଯାଉଥିଲେ। ଏସବୁକୁ ଆଖି ଆଗରେ ରଖିକି ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଲେ। ତାକୁ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାଙ୍କର ଉଦ୍ଦେଶ୍ୟଟା ଥିଲା ଯେ କିଛି ନହେଲେ ବି ରକ୍ତ ପାଇଁ କାହାରି ମୃତ୍ୟୁ ନ ହଉ। ସେଇ ମହାନ ଉଦ୍ଦେଶ୍ୟ ନେଇକରି ସେ ଆରମ୍ଭ କରିଥିଲେ ଏବଂ ସେଇ ତାଙ୍କର ସେଇ ଉଦ୍ଦେଶ୍ୟ ନେଇକରି ମୋ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏବଂ ଆମର ପ୍ରତ୍ୟେକ ବିଭାଗ, ସମସ୍ତ ୱିଙ୍ଗସ୍, ଛାତ୍ର, ଯୁବକ, ମହିଳା, ମାଇନରିଟି ସମସ୍ତେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସଫଳ ମଧ୍ୟ ହେଇଛି, କାରଣ ଏଠି ଲୋକ ଆଗ୍ରହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ରକ୍ତ ଦେଉଛନ୍ତି। ଆଉ ଆକୁ ଏଇଟା ଆହୁରି ଫଳପ୍ରଦ ହେବ।
ନାଇଁ, ଆକ୍ଚୁଆଲି ଗ୍ରାମାଞ୍ଚଳ ଏରିଆରେ ଟିକେ ଲୋକମାନେ ଆୱେର୍ ନାଇଁ ହେବାର୍ ବ୍ଲଡ଼ ଡୋନେସନ୍ ଉପରେ। ସେଥିର୍ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବଡ଼ ଗୋଟେ ଇଏଟେ ରଖିଛନ୍, ଆହ୍ୱାନଟେ ଦେଇଛନ୍ ଯେ ମାନେ ଓଡ଼ିଶା ସାରା ବ୍ଲଡ଼ କଲେକ୍ଟ କରବାର୍ ଲାଗି ଗ୍ରାମାଞ୍ଚଳ ଟିକେ ଆଢ଼ୁଆଳରେ ନାଇଁ ରହୁ ବୋଲି ଆମେ ଆଜି ରେଙ୍ଗାଲିର ତିଲେଇମାଲ ଗାଁକେ ଚୁଜ୍ କରିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗି। ଆମେ ଆଗରୁ ସମ୍ବଲପୁର ମହାନଗର ଏରିଆରେ ଗୋଟେ କରିଥିଲୁ, ତାର୍ ପରେ ଗୋଟେ ଆମର ଜମାଦାରପାଲି ପାଖେ ଗୋଟେ କରିଥିଲୁ। ଏଇଟା 3 ନମ୍ବର, ଆମର ଏଇ ହିସାବରେ 3 ନମ୍ବର କ୍ୟାମ୍ପ ହେଉଛି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ପାଖାପାଖି 100 ୟୁନିଟ୍ର ଆମେ ଟାର୍ଗେଟ୍ ରଖିଛୁ। ବାକି ଯେତେ କଲେକ୍ସନ୍ ହେବା ସେଇ ହିସାବରେ ଆମେ ଇଏ କରବୁ। ଆଉ ଆମର ଏଇ କ୍ୟାମ୍ପ ଆହୁରି ରେଗୁଲାରଲି ଚାଲବା, ଗ୍ରାମାଞ୍ଚଳ ସହରାଞ୍ଚଳ ସବୁ ଜାଗାରେ ଆମେ ପହଞ୍ଚିବାର ଲାଗି ଚେଷ୍ଟା କରୁଛୁ ଆମେ ବିଜୁ ଯୁବ ଜନତା ଦଳ ସମ୍ବଲପୁର ଆଡ଼ୁ।